ଗୋଟେ ସକାଳୁ ସକାଳୁ ଭୁସି ଆଉ ମିଶ୍ରି ରାତିରେ ବତୁରା ହେଇଯାଇଥିଲା, ତ ଏବେ ଟିକେ ଭୁସି ପକେଇକି ତାକୁ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଆଉ ରିତେଶକୁ ଦେଇଥିଲି ପିଇବା ପାଇଁ, ହାଲକା ପିଇକି ଛାଡ଼ି ଦେଇଛି, ସେ ତାର ସେ ପିଇବ। ଆଉ ବାକି ରହିଲା ଏତିକୁ ମୁଁ ଆଉ ସ୍ୱାତିକ ଦୁଇ ଜଣ ମିଶିକି ପିଇବୁ। ଆଉ ବାରିପଟେ ବୋଇତାଳୁ ଫୁଲ ହେଇଛି, ଚାଲନ୍ତୁ ଦେଖିବା ଆଉ ତୋଳିବା। ସମୟ ହେଇଗଲାଣି 7:30, ତ ଏବେ ଆମେ ବାହାରିଗଲୁ ବସଷ୍ଟାଣ୍ଡ। ତ ଗାଁରୁ କିଛି ସାମାନ ଆସୁଛି, ତ ରିସିଭ୍ କରିବା ପାଇଁ ବାବା ଅଲରେଡ଼ି ସେଠି ପହଞ୍ଚି ଗଲେଣି, ତ ଆମେ ଖାଲି ଯାଉଛୁ ସାମାନ ଘରକୁ ନେଇକି ଆସିବୁ। ବାବାଙ୍କ ଟାଇମ୍ ହେଇଗଲାଣି, ତ ବାବାଙ୍କ କାମରେ ସେ ଯିବେ, ବାକି ରହିଲା ଆମେ ଧରିକି ଆସିବୁ। ଆଉ ରିତେଶ ଆଉ ମୁଁ ମିଶିକି ଯାଉଛୁ, ଆଉ ସ୍ୱାତିକ ତ ସେପଟେ ଶୋଇଛି। ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା।
ଆମେ ଆଇଥିଲୁ। ସାବିତ୍ରୀ ପାଇଁ ପଣସ ଆଉ ନଡ଼ିଆ ପଠେଇଥିଲେ।
ରିତେଶ ଏବେ ସାମାନ ଖୋଲୁଛି, କ'ଣ ପଠା ହେଇଛି କହିକି। ଫାଷ୍ଟ ଗୋଟେ ବସ୍ତା, ଏଇଟା ଛୋଟ ବସ୍ତାଟା, ଏଇଟା ଏତେ ଥକା ଲାଗିଲାନି। ବାକି ଯେଉଁ ବଡ଼ ବସ୍ତା ଧରିକି ଆସିଲା ବେଳକୁ ବହୁତ ହି ଥକା ଲାଗିଲା। ଆଉ ଖୋଲୁଛି, ସେ କହୁଛି କ'ଣ ଅଛି ଏଥିରେ, ଗୋଟେ ଭଲ ସାମାନ କିଛି ଗୋଟେ ଅଛି, ଭଲ ବାସ୍ନା ହେଉଛି କହୁଛି। ଆଉ ଦେଖିବା ଖୋଲିକିନା କ'ଣ ଅଛି ତା ଭିତରେ। କ'ଣଟା ସେଇଟା? କ'ଣ ସିଲାଇ? ଖୋଲୁଛି, ଖୋଲ। କ'ଣ ମୁଢ଼ି ଆଉ ଚଣା।
ବୋଉ ଯେମିତି ଆଣିଥିଲା ସେମିତି
ବୋଉ ଏମିତି ବି ଆଣିଥିଲା, ଆଉ ଗାଁ ବୋଉ ବି ଏମିତି ହିଁ ପଠେଇ ଦେଇଛି। ଆଉ କ'ଣ ଏଟା? ମୁଢ଼ି ଆଉ ସୋଲା। ଆଉ କ'ଣ ଅଛି? ଚାଉମିନ। ଆଚ୍ଛା, ତୁ ଖାଇବୁ ବୋଲି ଏଥିରେ ବୋଉ ପଠେଇ ଦେଇଛି। ଆମେ ଯେତେବେଳେ ଗାଁକୁ ଯାଇଥିଲୁ, ବୋଉ କହୁଥିଲେ ନେବା ପାଇଁ, ଆମେ ଆଣିନଥିଲୁ, ତ ବୋଉ ଏଇଟା ପଠେଇ ଦେଇଛନ୍ତି ନା, ଭଲ ଲାଗୁଛି। ଆଉ ଏଇ ପେଟିରେ କ'ଣ ଅଛି? ଏଥିରେ ଦେଖ ତ, ମୁଡ଼କୁ ଥିବ। ଆଉ କ'ଣ ଅଛି ଏଥିରେ ଦେଖ ତ। ଝଗଡ଼ା କରନି, ଝଗଡ଼ା କରନି, ସେ ଖୋଲୁଛି ବା। ଝଗଡ଼ା। ଏଥିରେ ଆମ୍ବ ଅଛି, ବାସ୍ନା ହଉଛି, ଆମ୍ବ ବାସ୍ନା ହଉଛି। କାଟିଦେ, ହେଇଯିବ। ଏଥିରେ ଆମ୍ବ ହିଁ ଅଛି। ଆମ୍ବକୁ କାଟିବୁ କ'ଣ, ବାହାର କରିଦେ, ହେଇଯିବ। ଆମ୍ବ ଗୁଡ଼ା ହିଁ ତ ଅଛି। ହଁ, ହେଇଗଲା ତ, ବାହାର କରିଦେଲା ପୁରା। ସବୁ ଜଣା ଅଛି, ଖାଲି ଟିକେ ମୁଣ୍ଡଟା ଠିକ୍ ହେଇଗଲେ ହେଇଯିବ। ଏଇଟା ଆମ୍ବ ଖରାପ ହେଇଗଲାଣି, ବାହାର କରିବାକୁ ପଡ଼ିବ ପୁରା, ନହେଲେ ପୁରା ଖରାପ ହେଇଯିବ। ଆକୁ ଖୋଲିକିନା ରଖିବାକୁ ପଡ଼ିବ, ନହେଲେ ପୁରା ଖରାପ ହେଇଯିବ। ବୋଉ, ଏ ଆମ୍ବକୁ ଖୋଲିକି ରଖିବାକୁ ପଡ଼ିବ, ନହେଲେ ପୁରା ଯିବ, ଯାଉ ହେଇଯିବ ପୁରା। ପଣସଟା ଟିକେ ଲାଗିଯାଇଛି, ମାନେ ଲାଗିଯାଇଛି ମାନେ ଟିକେ ଖରାପ ହେଇ ହେଇ ଆସିଲାଣି।
ଟିକେ ନାଇଁ, ପୁରା।
ପୁରା ଖରାପ ହେଇଯାଇଛି ନା? ଏ ବାପରେ!
ଆଉ ଟିକେ ଅଛି।
ଟିକେ କଞ୍ଚା ବାଲା ପଣସ ପଠେଇଲେ ଠିକ୍ ହୁଅନ୍ତା। ଏଟା ପୁରା ପାଚି ଯାଇଛି ପଣସଟା। ବାହାର କରିଦେ, ବାହାର କରିଦେ, ବାହାର କରିଦେ। ଏଇଠି ରଖିଦେବା। ପଣସଟା ପୁରା ଖରାପ ହେଇଗଲାଣି। ଆଉ ଆହୁରି ଅଛି ଦୁଇଟା ପଣସ ଭିତରେ। ପଣସଟାକୁ ଟିକେ ବାହାର କରିବାକୁ ପଡ଼ିବ। ଏଇଟାକୁ ଆଜି ଏଇଟାକୁ ବାହାର କରିବାକୁ ପଡ଼ିବ, ନହେଲେ ପୁରାପୁରି ଖରାପ ହେଇଯିବ। ଏଇଟା ପୁରାପୁରି ଲାଗିଗଲାଣି ପଣସଟା। ଆଉ ନଡ଼ିଆ ଆହୁରି ଅଛି ପଣସ ସେପଟେ, ତିନିଟା ପଣସ, ନଡ଼ିଆ, ଆମ୍ବ। ଆଉ ଏତେ ସାରା ସାମାନ ଆସିଥିଲା, ତ ରିତେଶର ଜମା ବି ପସନ୍ଦ ହେଲାନି ଦୁଇଟା ପଣସ ଯେଉଁ ଟିକେ ଲାଗିଯାଇଥିଲା। ତ ଫଟାଫଟ ଫୋନ୍ କରିକି ପଚାରିଲା, ସମସ୍ତଙ୍କୁ ଭଲ ପଣସ ଦେଉଛ, ଆମକୁ କ'ଣ ପାଇଁ ଏମିତିଆ ପଣସ ଦେଇଛ? ଦେଖିଲା ବେଳେ ମାନେ ସେପଟୁ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ଟିକେ ପାଚି ଯାଇଥିଲା ବେଶୀ। ଆଉ ବାକି ରହିଲା ଗାଡ଼ିରେ ଟିକେ ଯେଉଁ ଛେଚି ହେଇକିରି ଆସିଲା ବେଳକୁ ସେ ପଣସଟା ଟିକେ ଲାଗିଯାଇଛି। ତ ସେଇଟା ଦେଖିକି ତା ମୁଣ୍ଡ ପୁରା ଖରାପ, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଛି। ତାପରେ ବୋଉ ସାଙ୍ଗରେ ବି କଥା ହେଲା, ତା ପାପା ସାଙ୍ଗରେ କଥା ହେଲା। ତାପରେ ଏବେ ଫଟାଫଟ ଗୋଟେ ପଣସକୁ ମୁଁ ବାହାର କରିବି, ନହେଲେ ସେଇଟା ପୁରା ଲାଗିଯିବ। ସେଇଟା ବାହାର କରିକି ସମସ୍ତଙ୍କୁ ଟିକେ ଟିକେ ଦେଇଦେବୁ, କାହିଁକିନା କାଲି ସାବିତ୍ରୀ ଓଷା ନା, ତ ଏପଟେ ଟିକେ ପଣସ ମିଳିବାଟା ବହୁତ କଷ୍ଟକର। କାହିଁକିନା ଏଇଟା ହେଉଛି ଖଜରା ପଣସ। ଆମର ଏଇଟା ଯେଉଁଠି ମିଳୁଛି, ଆମର ଏଠି ଯେଉଁ ପଣସଟା ମିଳୁଛି, ସେଇଟା ହେଉଛି ପୁରା କାଦୁଆ ପଣସଟା। ତ ସେଥିପାଇଁ ପଣସ ମିଳିବାଟା ଟିକେ ଯେଉଁ କଷ୍ଟ ଅଛି ନା, ତ ଏଇଟା ସମସ୍ତଙ୍କୁ ଟିକେ ଟିକେ ଦେଇଦେଲେ ସମସ୍ତେ ଟିକେ ପୂଜା କରିଦେବେ କାଲି। ଆଉ ତ ଏଇଟାକୁ ଫଟାଫଟ ବାହାର କରିବି।
ମୁଁ ବାହାର କରିବି ନହେଲେ ବାବା ବାହାର କରିବେ। ତ ବାବା ଆସିଲା ବେଳେ ଲେଟ୍ ହେଇଯିବ। ତ ମୁଁ ଏବେ ଘରେ ଅଛି, ତ ମୁଁ ଏବେ ବାହାର କରିଦେବି ପଣସ। ଚାଲନ୍ତୁ ଯିବା। ଏ ପଣସଟା ଟିକେ ଟିକେ ସବୁ ପଟେ ଲାଗିଯାଇଛି, ତ ଏଇଟା ଯଦି ଆଜି ନ ବାହାର କରାହେବ, ତାହେଲେ ଏଇଟା ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ବସିଗଲି ପଣସ ବାହାର କରିବାରେ। ତ ସେଥିପାଇଁ ଟିକେ ତେଲ ନ ଲଗେଇଲେ ତ ପୁରା ଅଠା ଲାଗିଯିବ ନା। ସେଥିପାଇଁ ଟିକେ ତେଲ ହାତରେ ଲଗେଇବି, ଛୁରୀରେ ଲଗେଇବି, ତାପରେ ବାହାର କରିବି ଆଉ ସମସ୍ତଙ୍କୁ ଟିକେ ଟିକେ ପଣସ ଦିଆହେବ। ଏ ଛୁରୀ ଫୁରୀ ଭାଙ୍ଗିଯିବନି ତ? ଏତେ ବଡ଼ ଭାରି, ଏତେ ଭାରି ପଣସ, ବାପରେ! ମୁଁ ଖାଲି ତାକୁ ବସିକି ଟେକି ବି ପାରୁନି, ଏତେ ଭାରି ଯେ। ବାହାରିଗଲା, ବାହାରିଗଲା। ବହୁତ ହି ସୁନ୍ଦର ଲାଗୁଛି ପଣସ। ଆଉ ଏବେ ଯଦି ରିତେଶ ଗାଁକୁ ଯିବ, ତା ବାପା ତାକୁ ଫୋନ୍ କରି କହିଛନ୍ତି, ଆଉ ଯଦି ଆସିବ ଗାଁକୁ ହେଲେ ତା ପାଇଁ ଭଲ ବାଲା ପଣସ ଆଣିଦେବ। ସେ ଟିକେ ଯାଇ ଖୁସି ହେଲା। ଏଗୁଡ଼ା ଟିକେ ଲାଗିଯାଇଛି, କିନ୍ତୁ ଭିତରେ ବହୁତ ବଢ଼ିଆ ଅଛି, ଉପର ଉପର ଟିକେ ଲାଗିଯାଇଛି ଖାଲି। ଆରେ ଆରେ ଆରେ, ରିତେଶ କହୁଛି, ମମି ବଢ଼ିଆ ତ, ପାପାର ସେପଟେ ପଣସ ବିଜନେସକୁ ତମର ଏପଟେ ଚୁଡ଼ି ବିଜନେସ୍ ସାବିତ୍ରୀ ପାଇଁ। ମୁଁ କହିଲି, ହଁ, ଆମର ବିଜନେସ୍। ଆରେ, କିଛି ଗୋଟେ ରଖିବା ପାଇଁ ଜାଗା ଦରକାର ନା। କୁଆଡ଼େ ଭିଡ଼ିଓ ବନଉଛୁ ମନ? ମୋତେ ରିତେଶ କହୁଥିଲା ମୁଁ ପଣସ କାଢ଼ି ପାରିବିନି, ମୁଁ ଆରାମସେ ପଣସ କାଢ଼ିପାରେ। ବୋଉ ଏଠି କ'ଣ ହଣ୍ଡା ଧରିକି ଆଇଲେଣି। ପଣସ କାଟୁ କାଟୁ ମୋ ହାତ କାଟିଦେଲି, କାହିଁକିନା ସେ ଛୁରୀରେ ବହୁତ ହି ଧାର ଥିଲା, ତ ହାତ କଟିଗଲା। ଆଉ ସବୁ ତ ପଣସ ବାହାର କରିଦେଲି। ଏବେ ବାହାରି ଯିବି ମୁଁ ଦୋକାନକୁ। ଆଉ ବାକି ସମସ୍ତଙ୍କୁ ବି ବଣ୍ଟା ବଣ୍ଟି ହେଇଗଲା ପଣସ। ତ ଗୋଟେ ଦିନ ଅଛି ସାବିତ୍ରୀ, ତ ସମସ୍ତଙ୍କୁ ବଣ୍ଟା ବଣ୍ଟି କରାହେଇଗଲା ଆଉ ପଣସ ବି ବାହାର କରାହେଇଗଲା। ଲାଷ୍ଟରେ ମୋ ହାତ ବି କଟିଗଲା। ଏବେ ବାହାରିବି ମୁଁ ଦୋକାନ, ଟାଇମ୍ ହେଇଗଲାଣି। ଆଉ ସେପଟେ ରିତେଶ ରେଡ଼ି ହେଇଗଲାଣି। ରିତେଶ, ଚାଲ ଚାଲ ବାହାର। ଏବେ ବାହାରିବୁ ଆମେ ଦୋକାନ। ତାପରେ ସେଇଠି ଆଜି ଦିନ ତମାମ ରହିବାକୁ ପଡ଼ିବ ନା। ବାହାରିଲୁ ଏବେ। ଆଉ ଦୋକାନ ଆସିଲା ଠାରୁ ପୁରା ଜ୍ୱର, କ'ଣ କରିବା? ରିତେଶ ରାଗିକି ଆସିଲାନି, ମୋତେ ହିଁ ଲାଷ୍ଟରେ ଆସିବାକୁ ପଡ଼ିଲା। ଜ୍ୱର ମାନେ ଭୟଙ୍କର ଜ୍ୱର, ଆସିଲା ଠାରୁ ଜ୍ୱର, ଏବେ ଟିକେ ଜଷ୍ଟ କମିଛି। ବାକି ବୋଉ କହିଥିଲା ସାବିତ୍ରୀ ସେଟ୍ ନେବା ପାଇଁ, ତ ରଖିଦେଇଛି। ଆଉ ଶଙ୍ଖା, ମେହେନ୍ଦି ଏମିତି ସବୁ ନେଇଛି। ତ ଏବେ ଗଲା ମାନେ ମୋତେ ତ ଟାଇମ୍ ହେବନି, ଏବେ ଗଲା ମାନେ ମୁଁ ମେହେନ୍ଦି ଲଗେଇଦେବି, କାହିଁକିନା ମୋତେ ରାତିରେ କେତେବେଳେ ଯିବି ମୁଁ ଠିକ୍ ନାହିଁ ନା। ତେବେ ଗଲା ମାନେ ମେହେନ୍ଦି ଫେହେନ୍ଦି ଲଗେଇକି ଇଏ କରିଦେବି। ତାପରେ ଗଲା ମାନେ ଖାଇକି କିଛି ଟିକେ ମେଡ଼ିସିନ ଖାଇବି, ତାପରେ ହେବ। ଆଉ କ'ଣ କରିବା? ହଠାତ୍ ଆଜି ଜ୍ୱର ଆସିଗଲା। ମାନେ ସନ୍ଧ୍ୟା ଟାଇମ୍ରେ ଜ୍ୱର ଜ୍ୱର ଲାଗୁଥାଏ, କିନ୍ତୁ ଜ୍ୱରଟା ଆସୁନଥିଲା, କିନ୍ତୁ ଆଜି ଫଟକିନା ଜ୍ୱରଟା ଆସିଯାଇଛି। ଦେଖିବା କ'ଣ ହେଉଛି। ଆଉ କିଛି ଅର୍ଡ଼ର ବି ଅଛି ସମସ୍ତଙ୍କର, ଘରେ ନେଇକି ପହଞ୍ଚିବାକୁ ପଡ଼ିବ। ସମସ୍ତଙ୍କୁ ଚୁଡ଼ି ମୁଁ ଦେଉଛି, ମାନେ ବିକ୍ରି କରୁଛି, କିନ୍ତୁ ମୁଁ କ'ଣ ଚୁଡ଼ି ପିନ୍ଧିବି ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନି। ସେଇଟା ରାତିରେ ଭାବିବି କ'ଣ ପିନ୍ଧିବି କ'ଣ ନାହିଁ। ଅର୍ଡ଼ର ଅଛି, ଆଉ ନେଇକି ତାଙ୍କ ଘରେ ଦେବି। ଆଉ ବୋଉ ବି କିଛି କହିଥିଲା, ତାକୁ ବି ନେଇକି ଘରେ ଦେବି। ଆଉ ଟିକେ ସମୟ ବସିବା, ତାପରେ ଘରକୁ ବାହାରିବି। ଆଉ ଏବେ ମେହେନ୍ଦି ଲଗେଇ ଦେଉଛି ମୋ ଭଉଣୀଟା ଗୋଟେ। ମୋ ଦେହ ଖରାପ ଥିଲା କହିକି ମୁଁ ମେଡ଼ିସିନ ଖାଇକି ଶୋଇଥିଲି। ଏପଟେ ହେଇସାରିଲାଣି, ଆଉ ଏପଟେ ଲଗେଇ ଦେଉଛି, କାହିଁକିନା ମୁଁ 4ଟା ବେଳେ ଯିବି ଦୋକାନ। ତ ଲଗେଇ ସାରିଲା ପରେ ଶୁଖିବ, ତାପରେ ଯିବି। ଆଉ ତାପରେ ତୁ କେତେବେଳେ ଲଗେଇବୁ?
ସନ୍ଧ୍ୟାବେଳେ ଲଗେଇବି।
ସନ୍ଧ୍ୟାବେଳେ? ମୋତେ ଟାଇମ୍ ନାହିଁ ନା, ଆଉ ମୁଁ ଆସିବି ରାତି 11ଟା, 11:30 ବେଳେ, ସେଥିପାଇଁ ଏବେ ଲଗେଇ ଦେଉଛି। ଆଉ ମେହେନ୍ଦି।
ତ ମୋର ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି, ତାପରେ ଶୁଖି ବି ଗଲାଣି। ଶୁଖିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି, କେତେବେଳେ ଶୁଖିବ ତ ମୁଁ ବାହାରିବି ଦୋକାନ। ତ ଶୁଖି ବି ଗଲାଣି ଏବେ। ଆଉ ଏବେ ଦେହ ବି ଟିକେ ଭଲ ଅଛି। ଆଉ ଦେଖିପାରୁଥିବେ କେତେ ଜୋର ଗରମ, ମାନେ କି ଝାଳ ବାହାରୁଛି। ଝାଳ ବାହାରିଲେ ଭଲ, ଯେଉଁ ଜ୍ୱରଟା ଥିଲା ନା, ତ ଝାଳ ବାହାରିଗଲେ ତ ଭଲ। ତ ମୋତେ ବି ତ ଟାଇମ୍ ନାହିଁ, ରାତି 11ଟା କେତେଟା ଏମିତି ହେବ ଆସିଲା ବେଳକୁ ଘରକୁ, ତ ମେହେନ୍ଦି ତ ଲଗେଇ ପାରିବିନି। ତ ଭଉଣୀଟାକୁ କହିଥିଲି, ସେ ଆସି ଲଗେଇ ଦେଇଦେଲା ମୋର। ଏମିତି ଜ୍ୱର ଥିଲା ଯେ ମୁଁ ଉଠି ବି ପାରୁନଥିଲି, ତଥାପି ଉଠିକି ବସିକି ଟିକେ ଲଗେଇଲି ମେହେନ୍ଦି। ତାପରେ ଏବେ ବାହାରି ଯିବି ମୁଁ ଦୋକାନ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ସାବିତ୍ରୀର ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି।